ସମୟ ଚକ୍ର ମାନବକୁ ଶିକ୍ଷା ଦେଇଥାଏ। ସମୟ ସ୍ରୋତରେ ସେ ସବୁକିଛି ଜାଣିପାରେ। ସମୟାନୁବର୍ତ୍ତିତା ହୋଇ ନପାରି ଆଜି ମାଧବ 15 ମିନିଟ୍ ବିଳମ୍ବରେ ପହଞ୍ଚିଲା ବିଦ୍ୟାଳୟରେ। ସେ ଦେଖିଲା, କେହି ହେଲେ ଛାତ୍ର ବିଳମ୍ବରେ ଆସୁନାହାନ୍ତି। ଆସ, ଏହାର ପରବର୍ତ୍ତୀ ଭାଗ ପଠନ କରିବା। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ବନ୍ଧୁମାନଙ୍କ ନିକଟକୁ ସେୟାର କରିବା। ଯଦା ବିଦ୍ୟାଳୟମ୍ ଅପଶ୍ୟତ୍ ତଦା ବିଦ୍ୟାଳୟସ୍ୟ ମୁଖ୍ୟ ଦ୍ୱାର ପିହିତମାସୀତ୍। ଯଦା ଯେତେବେଳେ, ବିଦ୍ୟାଳୟକୁ ଦେଖିଲା ସେତେବେଳେ, ବିଦ୍ୟାଳୟସ୍ୟ ମୁଖ୍ୟ ଦ୍ୱାର ପିହିତମ୍ ଆସୀତ୍, ବିଦ୍ୟାଳୟର ମୁଖ୍ୟ ଦ୍ୱାର ବା ଫାଟକଟି ବନ୍ଦ ରହିଥିଲା। ଏକଃ ଅପି ଛାତ୍ରଃ ଶିକ୍ଷକୋ ବା ନ ତତ୍ରାସୀତ୍। ତତ୍ର ଯୁକ୍ତ ଆସୀତ୍। ଜଣେ ହେଲେ କେହି ଛାତ୍ର ବା ଶିକ୍ଷକ ସେଠାରେ ନଥିଲେ। ସାକ୍ଷାତ 5 ଊନ ନବବାଦନେ ବିଦ୍ୟାଳୟସ୍ୟ ସେବକଃ ଆଗଚ୍ଛତ୍ ଦ୍ୱାରମ୍ ଉଦ୍ଘାଟୟତ୍ ଚ। ଠିକ୍ 5 ଊନଃ, 5 ମିନିଟ୍ କମ୍, ନବବାଦନେ ଅର୍ଥାତ୍ 8ଟା 55 ମିନିଟରେ ବିଦ୍ୟାଳୟର ସେବକ ଆସିଲା। ଦ୍ୱାରମ୍ ଉଦ୍ଘାଟୟତ୍ ଚ, ଏବଂ ମୁଖ୍ୟ ଦ୍ୱାର ଫିଟାଇଲା। କ୍ରମେଣ ସର୍ବେ ଛାତ୍ରାଃ ଶିକ୍ଷକାଶ୍ଚ ସମାଗତାଃ। ଶିକ୍ଷକାଃ ଯୁକ୍ତ ଚ, ଶିକ୍ଷକାଶ୍ଚ ସଂଯୁକ୍ତ ଆଗତାଃ ସମାଗତାଃ। କ୍ରମେଣ କ୍ରମେ ବା ଧୀରେ ଧୀରେ ସମସ୍ତ ଛାତ୍ର ଓ ଶିକ୍ଷକମାନେ ମଧ୍ୟ ଆସିଲେ। ସାକ୍ଷାତ ନବବାଦନେ ଘଣ୍ଟା ନାଦଃ ଜାତଃ। ଠିକ୍ 9ଟା ବେଳେ ଘଣ୍ଟା ବାଜିଲା। ଅନନ୍ତରಂ ପାଠସ୍ୟାରମ୍ଭ। ପାଠସ୍ୟ ଯୁକ୍ତ ଆରମ୍ଭ। ଏହାପରେ ପାଠ ପଢ଼ା ଆରମ୍ଭ ହେଲା। ଏକୋପି ଛାତ୍ର ବିଳମ୍ବେନ ନାଗଚ୍ଛତ୍। ନ ଯୁକ୍ତ ଆଗଚ୍ଛତ୍, ନାଗଚ୍ଛତ୍। ଏକୋପି ଛାତ୍ର, ଜଣେ ହେଲେ କେହି ଛାତ୍ର ଡେରିରେ ଆସିଲେ ନାହିଁ। ମାଧବ ତଦ୍ ଦିନେ ପ୍ରସନ୍ନ ଆସୀତ୍। ମାଧବ ସେଦିନ ଆନନ୍ଦିତ ଥିଲା। ୟତଃ ସ ପୂର୍ବମେବ ଆଗତବାନ, ଯେହେତୁ ସେ ପୂର୍ବରୁ ହିଁ ଆସିଥିଲା। ସହ ବିସ୍ମିତ ଅଭବତ୍, ସେ ଆଶ୍ଚର୍ଯ୍ୟ ହେଲା। ଶିକ୍ଷକ ପୁନଃ ଅବଦତ୍, ପୁନରବଦତ୍, ଶିକ୍ଷକ ପୁଣି ପଚାରିଲେ, ଭବତଃ ସମୟଜ୍ଞାନಂ ନାସ୍ତି, ଆପଣଙ୍କର ସମୟଜ୍ଞାନ ନାହିଁ। ମାଧବ ଅବଦତ୍, ମାଧବ କହିଲା। ମାଧବ ଯୁକ୍ତ ଅବଦତ୍, ମାଧବୋବଦତ୍। ଶ୍ରୀମାନ, ଅଦ୍ୟାହಂ ବିଳମ୍ବେନ ନାଗଚ୍ଛାମି। ଅଦ୍ୟ ଯୁକ୍ତ ଅହମ୍, ଅଦ୍ୟାହମ୍ ଆଜି ମୁଁ, ବିଳମ୍ବରେ ଆସିନାହିଁ। ନ ଯୁକ୍ତ ଆଗଚ୍ଛାମି, ନାଗଚ୍ଛାମି, ଆଜି ମୁଁ ଡେରିରେ ଆସିନାହିଁ।
15 ନିମିଷେଭ୍ୟଃ ପୂର୍ବମ୍
ଆଗଚ୍ଛାମି, 15 ମିନିଟ୍ ପୂର୍ବରୁ ଆସିଛି। ତଥାପି ଭବାନ ଏବଂ ବଦତି, ତଥା ଯୁକ୍ତ ଅପି, ତଥାପି ଆପଣ ଏପରି କହୁଛନ୍ତି। ମମ ମନସି ଦୁଃଖମ, ମୋର ମନରେ ଦୁଃଖଜାତ ହେଉଛି। ଶିକ୍ଷକ ସସ୍ମିତಂ ବୋଧୟତି, ଶିକ୍ଷକ ହସି ହସି ବା ମୁରୁକି ମୁରୁକି ହସି ବୁଝାଇଲେ, ବିଳମ୍ବେନ ଆଗମନମ୍ ତୁ ନ ସାଧୁ, ବିଳମ୍ବରେ ଆସିବା ଠିକ୍ ନୁହେଁ। 15 ନିମିଷେଭ୍ୟଃ ପୂର୍ବମ୍ ଆଗମନମ୍ ଅପି ନ ସାଧୁ।
15 ମିନିଟ୍ ପୂର୍ବରୁ ଆସିବା ମଧ୍ୟ ଠିକ୍ ନୁହେଁ। ପୂର୍ବମ ଆଗତ୍ୟ କିମ୍ କୃତମ୍? ପୂର୍ବମ ଯୁକ୍ତ ଆଗତ୍ୟ, ପୂର୍ବମ ଆଗତ୍ୟ, ପୂର୍ବରୁ ଆସି କ'ଣ କରୁଥିଲ? ଦ୍ୱାରମ୍ ଅଭିତଃ ଅବସ୍ଥାନಂ କୃତମ୍। ଦ୍ୱାରମ୍ ଯୁକ୍ତ ଅଭିତଃ, ଦ୍ୱାରମ୍ ଅଭିତଃ, ଦ୍ୱାର ନିକଟରେ ଠିଆ ହୋଇଥିଲ। ତସ୍ମିନ୍ ସମୟେ ସ୍ୱପ୍ରକୋଷ୍ଠେ କିଞ୍ଚିତ୍ ଅଧ୍ୟୟନಂ କର୍ତ୍ତୁಂ ଶକ୍ୟମ୍। ସେହି ସମୟରେ ନିଜ ପ୍ରକୋଷ୍ଠରେ କିଛି ପଠନ କରିପାରିଥାନ୍ତ। ଏତତ୍ ଶ୍ରୁତ୍ୱା ଲଜ୍ଜିତଃ ମାଧବଃ ଶିକ୍ଷକସ୍ୟ ସମୀପେ କ୍ଷମା ୟାଚନାಂ କୃତବାନ। ଏହା ଶୁଣି ମାଧବ ଲଜ୍ଜିତ ହୋଇ ଶିକ୍ଷକସ୍ୟ ସମୀପେ, ଶିକ୍ଷକଙ୍କର ନିକଟରେ କ୍ଷମା ୟାଚନାಂ କୃତବାନ, ଆଜି କ୍ଷମା ପ୍ରାର୍ଥନା କଲା। ସମୟସ୍ୟ ମୂଲ୍ୟಂ ଚ ଜ୍ଞାତବାନ, ସମୟର ମୂଲ୍ୟ ଜାଣିପାରିଲା। ଅନ୍ୟସ୍ମିନ୍ କାଳେ ସର୍ବଦା ସମୟସ୍ୟ ପରିପାଳନಂ ତସ୍ୟ ମହାନ ଗୁଣଃ ଅଭବତ୍। ଅନ୍ୟସ୍ମିନ୍ କାଳେ, ଅନ୍ୟ ସମୟରେ, ସର୍ବଦା ସବୁବେଳେ, ସମୟସ୍ୟ ପରିପାଳନମ୍, ସମୟର ପରିପାଳନ, ତସ୍ୟ ମହାନ ଗୁଣ ଅଭବତ୍, ତାର ମହାନ ଗୁଣ ହେଲା। ପିଲାମାନେ, ଯିଏ ସମୟକୁ ଚିହ୍ନିଛି, ସମୟ ତାକୁ ଉପହାର ଦେଇଛି। ଯିଏ ସମୟର ମୂଲ୍ୟ ବୁଝିନି, ଅଳସୁଆ, ଦୁଃଖ ପାଏ। ଆଳସ୍ୟରେ ସମୟ ଅତିବାହିତ କରିଛି, ସେ ଜୀବନରେ ଦୁଃଖ ପାଇଛି। ଗଚ୍ଛତା କାଳେନ ଶାସ୍ତ୍ରାଧ୍ୟୟନಂ କୃତ୍ୱା ସ ଅବଗତବାନ ୟତ୍। ଗଚ୍ଛତା କାଳେନ, କିଛି ଦିନ ବିତିଯିବା ପରେ, ଶାସ୍ତ୍ର ଯୁକ୍ତ ଅଧ୍ୟୟନମ, ଶାସ୍ତ୍ରାଧ୍ୟୟନମ, ଶାସ୍ତ୍ର ଅଧ୍ୟୟନ କରି, ସ ଅବଗତବାନ, ସେ ଜାଣିପାରିଲା ଯେ ଅସ୍ମାକಂ ଭାରତବର୍ଷେ ୟତ୍ ପଞ୍ଚାଙ୍ଗಂ ପ୍ରଚଳତି, ଆମ ଭାରତବର୍ଷରେ ଯେଉଁ ପଞ୍ଚାଙ୍ଗ ମାନେ ପଞ୍ଜିକା, ଆମର ଭବିଷ୍ୟତର କଥା, କେତେବେଳେ ସୂର୍ଯ୍ୟୋଦୟ ହେବ, କେତେବେଳେ ଚନ୍ଦ୍ରୋଦୟ ହେବ, କେତେବେଳେ ସୂର୍ଯ୍ୟପରାଗ, କେତେବେଳେ ଚନ୍ଦ୍ରଗ୍ରହଣ, କେତେବେଳେ ଶୁଭ ସମୟ, କେତେବେଳେ ଅଶୁଭ ସମୟ, ଏ ପ୍ରତ୍ୟେକ ଜିନିଷ ଗୁଡ଼ିକ ଆମର ପଞ୍ଜିକାରେ ଲେଖା ହେଇକି ରହିଛି, ଯାହାକୁ ଆମେ ପାଞ୍ଜି ବୋଲି କହୁ। ତେଣୁ ଅସ୍ମାକಂ ଭାରତବର୍ଷେ ୟତ୍ ପଞ୍ଚାଙ୍ଗମ ପ୍ରଚଳତି, ଆମ ଭାରତବର୍ଷରେ ଯେଉଁ ପଞ୍ଜିକା ପ୍ରଚଳନ ଅଛି, ତତ୍ସର୍ବಂ ଭାରତୀୟ ସମୟ ଗଣନା ଅନୁସାରେଣ ଭବତି। ତତ୍ସର୍ବಂ, ତାହା ସମସ୍ତ, ଭାରତୀୟ ସମୟ ଗଣନା ଯୁକ୍ତ ଅନୁସାରେଣ, ଭାରତୀୟ ସମୟ ଗଣନା ଅନୁସାରେ କରାଯାଉଛି। କଦା ସୂର୍ଯ୍ୟୋପରାଗ, କେତେବେଳେ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ବା ଯଥା ନିର୍ଦ୍ଦିଷ୍ଟಂ ତଦନୁସାରମେବ ଭବତି। ତତ୍ ଯୁକ୍ତ ଅନୁସାରମ ଯୁକ୍ତ ଏବ, ତଦନୁସାରମେବ ଭବତି। କେତେବେଳେ ସୂର୍ଯ୍ୟପରାଗ ହେବ, କେତେବେଳେ ଚନ୍ଦ୍ରଗ୍ରହଣ ହେବ, ଠିକ୍ ସମୟରେ ଗଣନା ଅନୁସାରେ ହେଉଅଛି। କଦାଚିତ୍ କ୍ଷଣମପି ବିଳମ୍ବୋ ନ ଭବତି। କ୍ଷଣମ ଯୁକ୍ତ ଅପି, କ୍ଷଣମପି, କେବେ ହେଲେ ଗୋଟିଏ ମୁହୂର୍ତ୍ତ ମାତ୍ର ବିଳମ୍ବ ହେଉନାହିଁ। ଓଡ଼ିଶା ରାଜ୍ୟେ ସାମନ୍ତ ଚନ୍ଦ୍ରଶେଖରସ୍ୟ ଗଣନାନୁସାରಂ, ଗଣନା ଯୁକ୍ତ ଅନୁସାରಂ, ଗଣନାନୁସାରಂ ପଞ୍ଚାଙ୍ଗମ ପ୍ରଚଳତି। ଓଡ଼ିଶା ରାଜ୍ୟର ସାମନ୍ତ ଚନ୍ଦ୍ରଶେଖରଙ୍କର ଗଣନା ଅନୁସାରେ ପଞ୍ଜିକା ପ୍ରଚଳିତ ହେଉଛି।
ଭାରତୀୟାନାಂ ସମୟଜ୍ଞାନಂ ନାସ୍ତି ଇତି କେଚନ ମୂଢ଼ାଃ ଇଣ୍ଡିଆନ୍ ଟାଇମ୍ ଇତି ଉକ୍ତ୍ୱା ୟତ୍ ଆତ୍ମପ୍ରବଞ୍ଚନಂ କୁର୍ବନ୍ତି ତତ୍ ନୋଚିତମ୍, ନ ଯୁକ୍ତ ଉଚିତମ୍। ଭାରତୀୟମାନଙ୍କର ସମୟ ଜ୍ଞାନ ନାହିଁ ବୋଲି କେତେକ ମୂର୍ଖ ଇଣ୍ଡିଆନ୍ ଟାଇମ୍ ବୋଲି କହି ଯାହା ନିଜକୁ ଠକୁଛନ୍ତି, ତାହା ଉଚିତ ନୁହେଁ। ସମୟାନୁବର୍ତ୍ତିତା ମାନବସ୍ୟ ମହାନ ଗୁଣ। ସମୟାନୁବର୍ତ୍ତିତା ମାନବର ମହାନ ଗୁଣ ଅଟେ। ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା ଏହି ବିଷୟର ସନ୍ଧି, ଆଲୋଚନା କରିବା ବ୍ୟାକରଣ ଏବଂ ପ୍ରଶ୍ନ ଉତ୍ତର। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।